ଓଡ଼ିଶା କୃଷି ପ୍ରଧାନ ରାଜ୍ୟ। ଅନ୍ନଦାତା କୃଷକଙ୍କ ଜୀବନରେ ଆଧ୍ୟାତ୍ମିକତା ବିକାଶ ଦ୍ୱାରା କୃଷିକୁ ବହୁତ ସୁନ୍ଦର ଏବଂ ଶ୍ରେଷ୍ଠ କରାଯାଇପାରିବ। ଆସନ୍ତୁ ଶୁଣିବା, ଜାଣିବା, ବୁଝିବା ଯୋଗର ପ୍ରୟୋଗ ଦ୍ୱାରା କୃଷିରେ କିପରି ଅଭୂତପୂର୍ବକ ପରିବର୍ତ୍ତନ ଆଣିପାରିବା। କୃଷକର ଏବଂ କୃଷି କଲ୍ୟାଣ ହେତୁ ଏହି ଧାରାବାହିକା ସମର୍ପିତ। ଏଥିରେ ଅଛନ୍ତି କୃଷି ସମ୍ବନ୍ଧିତ ବିଶେଷଜ୍ଞ, ଯେଉଁମାନେ ଜୈବିକ ଏବଂ ଯୋଗର ସୁନ୍ଦର ପ୍ରୟୋଗ ଦ୍ୱାରା କୃଷି କ୍ଷେତ୍ରରେ ଆଲୋଡ଼ନ ଆଣିଛନ୍ତି। ପ୍ରତିଦିନ ସନ୍ଧ୍ୟା 8ଟା ସମୟରେ କେବଳ ଉତ୍କର୍ଷ ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ।
ଓମ୍ ଶାନ୍ତି। ଆମ ଭାରତବର୍ଷ ଏକ ଗ୍ରାମବହୁଳ ଏବଂ ପ୍ରାଚୀନ ଆଧ୍ୟାତ୍ମ୍ୟ କୃଷି ପ୍ରଧାନ ଦେଶ ଅଟେ। ଯେଉଁ ଭାରତ ଦେଶର 70% ଲୋକମାନେ ଗ୍ରାମାଞ୍ଚଳରେ ନିବାସ କରିଥାନ୍ତି, ସେଥିମଧ୍ୟରୁ ପ୍ରାୟତଃ 60%ରୁ ଅଧିକ ବ୍ୟବସାୟ ଏବଂ କୃଷି ପଦ୍ଧତି ଉପରେ ନିର୍ଭରଶୀଳ। କାରଣ ଆମ ଭାରତର ସଂସ୍କୃତି ଏବଂ ପରମ୍ପରା କୃଷି ସଂସ୍କୃତି ଉପରେ ଆଧାରିତ ଅଟେ। ଆମେ ସମସ୍ତେ ଜାଣିଛନ୍ତି, ପରମାତ୍ମା ଆମକୁ ଜୀବନ ଦେଇଛନ୍ତି, ତେଣୁ ପରମାତ୍ମାଙ୍କୁ ଆମେ ଜୀବନଦାତା ବୋଲି କହିଥାନ୍ତି। କିନ୍ତୁ ଜୀବନ ପାଇବା ପରେ ଯିଏ ଆମକୁ ଖାଦ୍ୟପେୟ ଯୋଗାଇଥାନ୍ତି, ସେ ହେଉଛନ୍ତି ଅନ୍ନଦାତା, ଆମର ପରମ ପ୍ରିୟ କୃଷକ ଭାଇମାନେ। କୃଷକ ଭାଇମାନେ ନିଜର ଅଦମ୍ୟ ଚେଷ୍ଟା ଫଳରେ ଆଜି ସବୁଜ ବିପ୍ଳବ ସହିତ ଶ୍ୱେତ ବିପ୍ଳବର ସୃଷ୍ଟି କରିପାରିଛନ୍ତି। ଖାଦ୍ୟ ଶସ୍ୟ, ପନିପରିବା, ଫଳ, ଦୁଗ୍ଧ ଆଦି କ୍ଷେତ୍ରରେ ଆଜି ଆମ ଦେଶ ଆତ୍ମନିର୍ଭରଶୀଳ ଅଟେ। ତ ଆମେ ସମସ୍ତେ ଜାଣିଛନ୍ତି, କୃଷକ ଭାଇମାନେ ବଢ଼ି ଚାଲିଥିବା ଜନସଂଖ୍ୟାର ଅଭାବକୁ ପୂରଣ କରିବାକୁ ଯାଇ ଆଜି ବଜାରରେ ଖାଦ୍ୟ ଶସ୍ୟ ଭଣ୍ଡାର ଭରପୁର କରିଚାଲିଛନ୍ତି, କିନ୍ତୁ ପୌଷ୍ଟିକତାର ସମ୍ପୂର୍ଣ୍ଣ ହ୍ରାସ ପାଇଛି। ଏହାର କାରଣ ହେଉଛି, ଆଜି କୃଷକ ଭାଇମାନେ ରାସାୟନିକ ସାରର ମାତ୍ରାଧିକ ପ୍ରୟୋଗ କରିବା ଫଳରେ ଆଜି ମାଟି ମାର ଉର୍ବରତା କ୍ଷମତା ନଷ୍ଟ ପାଇସାରିଛି। ଏପଟରେ ଆମେ ଅଧିକ ଉତ୍ପାଦନ କରିବା ଆଶାରେ ଆମ ଭିତରେ ଲୋଭବୃତ୍ତି ଏବଂ ସ୍ୱାର୍ଥପର ଭାବନାର ଜାଗ୍ରତ ହେବା କାରଣରୁ ଯେଉଁ ମାଟିକୁ ଆମେ ମା ରୂପରେ ମାନୁଥିଲେ, ଆଜି ସେ ମାଟି ମାକୁ ଆମେ ମାରି ସାରିଛନ୍ତି। ଯଦି କାହାର ଶରୀର ଅସୁସ୍ଥ ହୁଏ, ଶରୀରକୁ ସୁସ୍ଥ ଏବଂ ଶକ୍ତିଶାଳୀ କରିବା ପାଇଁ ତାହାକୁ ଆମେ ଭିଟାମିନ୍ ବା ଟନିକ୍ ଆଦି ଦେଇଥାନ୍ତି। ଏହାର ଅର୍ଥ ନୁହେଁ କେବଳ ଭିଟାମିନ୍ ବା ଟନିକ୍ ଦେଇଦେଲେ ଯେ ଏକ ଶରୀର ସୁସ୍ଥ ହେଇଯିବ, ଏ କଥା ମିଥ୍ୟା। ଏହା ସହିତ ଶରୀରକୁ ଆବଶ୍ୟକୀୟ ଖାଦ୍ୟ ମଧ୍ୟ ନିହାତି ଆବଶ୍ୟକତା ରହିଛି। ଠିକ୍ ସେହିପରି ମାଟି ମାକୁ ରାସାୟନିକ ସାରଯୁକ୍ତ ଔଷଧ ଦେଇ ଦେଇ ଆମେ ତାକୁ ରୁଗ୍ଣ କରିସାରିଛନ୍ତି। ସେ ଅନୁର୍ବର ହେବା ସହିତ ଟାଙ୍ଗରା ପାଲଟି ଯାଏ। ରାସାୟନିକ ସାରର ପ୍ରୟୋଗ କରି ଆମେମାନେ ଯେଉଁ ଖାଦ୍ୟ ଶସ୍ୟ, ପନିପରିବା ଉତ୍ପାଦନ କରୁଛନ୍ତି, ତାକୁ ଆଜି ମାନବ ଖାଇ ସ୍ୱାସ୍ଥ୍ୟହାନି ଘଟିବା ସହିତ ଆଜି ମାନବ ସମାଜର ନୈତିକ ମୂଲ୍ୟବୋଧର ମଧ୍ୟ ପତନ ଘଟିଛି। ତ ଆମେ ସମସ୍ତେ ଭୌତିକବାଦୀ ସମାଜରେ ଯେତିକି ଉନ୍ନତିର ସୋପାନର ପାହାଚ ଚଢ଼ୁଛନ୍ତି, ସମତାଳରେ ଆମଠାରୁ ନୈତିକତା ହ୍ରାସ ପାଇଛି, ଯେଉଁ କାରଣରୁ ଆଜି ଘରେ ଘରେ ଦୁଃଖ, ଅଶାନ୍ତି, ଲଢ଼େଇ ଝଗଡ଼ା ଏବଂ ହତାଶାର ଅନ୍ଧକାରରେ ମଣିଷ ଦିଗହରା ହୋଇ ବସିଛି। ଠିକ୍ ଏହି ସମୟରେ ବଡ଼ ବଡ଼ ସହରର ବୁଦ୍ଧିଜୀବୀମାନେ ମଧ୍ୟ ଆଜି ମୁଣ୍ଡ ଟେକିଲେଣି ପ୍ରାଚୀନ କୃଷି ପଦ୍ଧତିର ସଂସ୍କୃତିକୁ ନିଜର କରିବା ପାଇଁ। ପ୍ରାଚୀନ କୃଷି ସଂସ୍କୃତିରେ ଜୈବିକ ଖତର ପ୍ରୟୋଗ ଦ୍ୱାରା ଆମେ ଯେଉଁ ଫସଲ ଉତ୍ପାଦନ କରୁଥିଲେ, ତା ଭିତରୁ ଆମେ ପୌଷ୍ଟିକତା ପୂର୍ଣ୍ଣ ଭାବରେ ପ୍ରାପ୍ତ କରୁଥିଲେ।
ଏବଂ ସାତ୍ୱିକତା ମଧ୍ୟ ପ୍ରାପ୍ତ କରୁଥିଲେ। ଆଜି ଦେଖାଦେଇଛି ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିବା ପାଇଁ ଯେପରି ମଣିଷ ଯୁଗ ଯୁଗ ଧରି ନିଜର ପ୍ରୟାସ ଜାରି ରଖିଛି, ଠିକ୍ ସେହିପରି ଏହି ରାସାୟନିକ ସାରର ପ୍ରାଦୁର୍ଭାବ ଠାରୁ ମୁକ୍ତ ହେବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏକ ସୁନ୍ଦର ଏବଂ ନୂତନ ପ୍ରୟାସର ଜାରି ରହିଛି, ଯାହାକୁ ଆମେ ସୁନ୍ଦର ନାମରେ ନାମିତ କରିଛନ୍ତି, ଶାଶ୍ୱତ ଯୌଗିକ କୃଷି ପଦ୍ଧତିର ନାମରେ ନାମିତ କରିଛନ୍ତି। କହିବାର ଭାବାର୍ଥ, ଆମେ ସମସ୍ତେ ଜୈବିକ ସହିତ ଯୋଗଯୁକ୍ତ ହୋଇ ଯେଉଁ କୃଷି କାର୍ଯ୍ୟ କରିବା, ତାଦ୍ୱାରା ମାଟି ମା ତାର ଉର୍ବରତା କ୍ଷମତା ବୃଦ୍ଧି କରିବା ସହିତ ଆମେ ସାତ୍ୱିକ ଆହାର ପାଇପାରିବା। ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କିଛି କୃଷକ ଭାଇ ଏବଂ ଭଉଣୀମାନଙ୍କର ମିଳିତ ସହଯୋଗରେ ଏକ କୃଷି କାର୍ଯ୍ୟର ଆରମ୍ଭ ହୋଇଛି, ଯେଉଁ କୃଷି କାର୍ଯ୍ୟକୁ ଆମେ ଯେତେବେଳେ କରୁଛନ୍ତି, ବୀଜ ବୁଣିବା ଠାରୁ ନେଇ ଫସଲ ଉତ୍ପାଦନ ପର୍ଯ୍ୟନ୍ତ ବିଶେଷ କରି ଯୋଗର ପ୍ରୟୋଗ କରି ଚାଲିଛନ୍ତି। କୁହାଯାଏ କି ଯେତେବେଳେ ଆମେ କୃଷି ପଦ୍ଧତି ବା କୃଷି କାର୍ଯ୍ୟ ଆରମ୍ଭ କରିଥାନ୍ତି, ପ୍ରାଚୀନ କାଳରୁ ମଧ୍ୟ ଏହି ନିୟମ ରଖାଯାଇଛି, ଯେତେବେଳେ ଆମେ କୃଷକ ଭାଇମାନେ ପ୍ରଥମ କୃଷି କାର୍ଯ୍ୟ କରିବାକୁ ଯାଆନ୍ତି, ପ୍ରଥମ କୃଷି କାର୍ଯ୍ୟର ଆରମ୍ଭ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥାଏ। କାରଣ ଅକ୍ଷୟ ତୃତୀୟା ଅର୍ଥ ସେହି ଦିନରେ ଆମେ ଅକ୍ଷିମୁଠି ଧରି କୃଷକ ଭାଇମାନେ ମହା ଆନନ୍ଦରେ ମାଟି ମାର ପୂଜା କରି ତା କୂଳରେ ବୀଜ ବୁଣିଥାନ୍ତି ଏବଂ ମାଟି ମାକୁ ପ୍ରଣାମ କରି କୃଷକ ବନ୍ଧୁ ଜଣାଇଥାଏ, ହେ ମା, ତୋ କୋଳରେ ଯେଉଁ ବୀଜକୁ ମୁଁ ବୁଣିବାକୁ ଯାଉଛି, ତୁ ତାକୁ କ୍ଷୟ କରିବାକୁ ଦେବୁନି। କିନ୍ତୁ ମାଟି ମାର ମଧ୍ୟ ଏତେ ସୁନ୍ଦର ନିୟମ ରହିଛି, ଆମେ ମାଟି ମାକୁ ଗୋଟିଏ ବୀଜ ତା ବକ୍ଷରେ ବୁଣିଲେ ସେ ଆମକୁ 100ଟି 1000ଟି କରି ଆମକୁ ଫେରେଇଥାଏ। ଆଜିର କୃଷକ ଭାଇମାନେ ନିଶାର ଦାସତ୍ୱ ସ୍ୱୀକାର କରିସାରିଛନ୍ତି। ନିଶା ସେବନ କରି ଆଜି କୃଷି କାର୍ଯ୍ୟ କରୁଥିବାରୁ ତାର କୁପ୍ରଭାବ ମଧ୍ୟ ଖାଦ୍ୟଶସ୍ୟ ଉପରେ ମଧ୍ୟ ପଡ଼ୁଛି। କୃଷକ ଭାଇମାନେ ବିଡ଼ି, ସିଗାରେଟ, ପାନ, ଗୁଟକା ଖାଇ ମାଟି ମାର କୋଳରେ ଲାଲ ପିଚକାରୀ ପକାଉଛନ୍ତି। ଇଏ କ'ଣ ଏକ ସଭ୍ୟତାର ପ୍ରତୀକ କି? ଏପଟରେ ଆମେ କହୁଛନ୍ତି ମାଟି ଆମର ମା ଅଟେ। ମାକୁ ଆମେ ସମ୍ମାନ କଲେ ନା ଅସମ୍ମାନ କଲେ? ପୁଣି ମା ଠାରୁ ଲୋଭବୃତ୍ତି କରି ରାସାୟନିକ ସାରର ବହୁଳ ପ୍ରୟୋଗ କରିବା ସହିତ ଯଦି କେତେବେଳେ ଫସଲରେ ପୋକ ଲାଗୁଛି, ଆମ ମନରେ ପ୍ରଥମ କୁସଂସ୍କାର ବା କୁସଂକଳ୍ପ ଉତ୍ପନ୍ନ ହେଉଛି, ଅଶୁଦ୍ଧ ସଂକଳ୍ପ ଉତ୍ପନ୍ନ ହେଉଛି କି ଆମେ ଏ କୀଟପତଙ୍ଗକୁ କୀଟନାଶକ ଔଷଧ ପକାଇ ସମ୍ପୂର୍ଣ୍ଣ ମାରିଦେବୁ। କୀଟପତଙ୍ଗକୁ ମାରିବା ପାଇଁ ପ୍ରକୃତି ତାର ନିଜସ୍ୱ ନିୟମ ରଖିଛି ଏବଂ ସେ ମଧ୍ୟ ମାରିବାର ଶକ୍ତି ପ୍ରୟୋଗ କରିଥାଏ। କିନ୍ତୁ ଆମେମାନେ କୀଟନାଶକ ଔଷଧ ଯେତେବେଳେ ଫସଲ ଉପରେ ପକାଇଥାନ୍ତି, ଏ ଅପକାରୀ କୀଟ ଗୁଡ଼ିକ ମରିବା ସହିତ ଫସଲକୁ ଉର୍ବର କ୍ଷମତା ବା ବନସ୍ପତିକୁ ଉର୍ବର କ୍ଷମତା ଯୋଗାଉଥିବା ଯେଉଁ ଉପକାରୀ କୀଟାଣୁ ବା କୀଟ ଗୁଡ଼ିକ ମଧ୍ୟ ତା ସହିତ ମରିଯାଇଥାଏ। ଯଦି ଅନ୍ୟପଟରେ ଆମେ ଦେଖିବା, କୀଟନାଶକ ଔଷଧ ମଧ୍ୟ ଏକ ବିଷାକ୍ତ ଔଷଧ। ଆମେ ଯେଉଁ କୀଟ ଗୁଡ଼ିକ ମାରୁଛନ୍ତି, ଆମେ ପୂର୍ଣ୍ଣ ଭାବରେ ତାଙ୍କୁ ବିଷ ଦେଇ ମାରୁଛନ୍ତି। କୌଣସି ପ୍ରାଣୀ, ଜୀବ ବା କୀଟପତଙ୍ଗକୁ ମାରିବାର ଅଧିକାର ମାନବ ପାଖରେ ନାହିଁ। ମାନବ ଯେତେବେଳେ କୀଟପତଙ୍ଗମାନଙ୍କୁ ଏହି ବିଷାକ୍ତ ଔଷଧ ଦ୍ୱାରା ମାରିଦେଇଥାଏ, ପ୍ରକୃତିକୁ ମଧ୍ୟ ବହୁତ ଦୁଃଖ ପହଞ୍ଚିଥାଏ। ପ୍ରକୃତି ମା ମଧ୍ୟ ବହୁତ ଦୁଃଖୀ ହେଇଥାଏ, ଅଶାନ୍ତ ହୋଇଥାଏ। ତାର ନିୟମରେ ମଧ୍ୟ ଆମେ ବାଧା ସୃଷ୍ଟି କରିଥାନ୍ତି। ଯଦି ଧାର୍ମିକ ବିଚାର କୋଣରୁ କି ଆଧ୍ୟାତ୍ମିକ ବିଚାର କୋଣରୁ ଦେଖିବା, ତେବେ ଆମେ କାହାରିକୁ ମାରିବାର କ୍ଷମତା ନାହିଁ। ଆଜି ଆମ ପାଖରେ ଯେତେ ସମସ୍ୟା ପରିସ୍ଥିତି ଉତ୍ପନ୍ନ ହେଉଛି, ତାର ମୁଖ୍ୟ କାରଣ ହେଉଛି ଆମମାନଙ୍କର କରିଥିବା କର୍ମର ଫଳ। ଏହି ପ୍ରସଙ୍ଗରେ ମହାଭାରତରେ ଏକ ସୁନ୍ଦର ଆଖ୍ୟାନ ରହିଛି। ତପସ୍ୱୀ ଭୀଷ୍ମ ପିତାମହଙ୍କର ଏକ ସୁନ୍ଦର କାହାଣୀ ରହିଛି। ଭୀଷ୍ମ ପିତାମହ ଯେତେବେଳେ ଶରଶଯ୍ୟାରେ ପଡ଼ିଥିଲେ, ସେ ସମୟରେ ଶ୍ରୀକୃଷ୍ଣ ତାଙ୍କୁ ଦେଖିବା ପାଇଁ ଆସିଥିଲେ। ପିତାମହ ପଚାରିଲେ କୃଷ୍ଣଙ୍କୁ, ପ୍ରଭୁ, ମୁଁ ଏପରି କେଉଁ ଦୋଷ କଲି ଯାହାଫଳରେ ଆଜି ମୋତେ ଅନ୍ତିମ ନିଶ୍ୱାସ ଶରର ଶଯ୍ୟାରେ ଦଣ୍ଡ ପରି ଭୋଗ କରିବାକୁ ପଡ଼ୁଛି? ଶ୍ରୀକୃଷ୍ଣ ତାଙ୍କୁ ସେଇ ଜୀବନର ଏକ ସୁନ୍ଦର ଘଟଣାବଳୀ ମନେ ପକାଇ ଦେଇଥିଲେ। ଭୀଷ୍ମ ପିତାମହ ଯେତେବେଳେ ଯୁବକ ଥିଲେ, ସେତେବେଳେ ସେ ରଥରେ ବସି କିଛି ପରିଭ୍ରମଣ କରିବା ପାଇଁ କିଛି ସ୍ଥାନକୁ ଯାଉଥିଲେ। ଠିକ୍ ଯିବା ସମୟରେ ତାଙ୍କ ରଥ ଚକା ତଳେ ଏକ ସାପ ପଶି ଆସିଥିଲା। ସାପଟିକୁ ରକ୍ଷା କରିବାକୁ ଯାଇ ପିତାମହ ରଥଟିକୁ ସେଇ ସ୍ଥାନରେ ରଖିଦେଇଥିଲେ ଏବଂ ତାଙ୍କ ତୀର କାଢ଼ି ତୀରରେ ସାପଟିକୁ କାଢ଼ି ଦୂରକୁ ଫିଙ୍ଗି ଦେଇ ତାପରେ ପୁଣି ରଥ ଚଳାଇ ଚାଲିଥିଲେ। କିନ୍ତୁ ଭୀଷ୍ମ ପିତାମହଙ୍କୁ ଜଣା ନଥିଲା କି ସାପଟିକୁ ଫିଙ୍ଗିଲା ବେଳେ ସାପଟି ଯାଇ କେଉଁଠି ପଡ଼ିଛି। ବାସ୍ତବରେ ସେ ସାପଟି ଯାଇ ଗୋଟେ କଣ୍ଟାର ଝାଟି ଉପରେ ପଡ଼ିଥିଲା। ତେଣୁ କଣ୍ଟାର ଝାଟି ଉପରେ ପଡ଼ି ଏ ଅନ୍ତିମ ନିଶ୍ୱାସ ପରିତ୍ୟାଗ କରିଥିବା ହେତୁ ସେହି କର୍ମର ଫଳ ଭୀଷ୍ମ ପିତାମହଙ୍କୁ ଅନ୍ତିମ ସମୟରେ ଏକ କଣ୍ଟାର ଶଯ୍ୟା ରୂପରେ ବନେଇକି ତା ଉପରେ ସେ ତାଙ୍କୁ ଶେଷ ନିଶ୍ୱାସ ପରିତ୍ୟାଗ କରିବାର ଦଣ୍ଡ ଦେଇଥିଲା। ଏଠି କହିବାର ଭାବାର୍ଥ ହେଉଛି, ଜାଣତରେ ହେଉ ବା ଅଜାଣତରେ ହେଉ, ଆମେ ଯେକୌଣସି କର୍ମ କରିବା, ତାର ଫଳ ନିଶ୍ଚିନ୍ତ ଆମକୁ ହିଁ ଭୋଗ କରିବାକୁ ହିଁ ପଡ଼ିବ। ପ୍ରକୃତିର ନିୟମକୁ ଭଙ୍ଗ କରିବା ମାନବର ଅଧିକାର ନାହିଁ। ଯଦି ମାନବ ସେ ନିୟମକୁ ଜବରଦସ୍ତ ଭଙ୍ଗ କରେ, ତେବେ ତାର ଦଣ୍ଡ ମାନବକୁ ହିଁ ଭୋଗ କରିବାକୁ ପଡ଼ିବ। ରାସାୟନିକ ସାରର ଏବଂ କୀଟନାଶକ ଔଷଧର ବହୁଳ ପ୍ରୟୋଗ ଦ୍ୱାରା ଦେଖାଯାଇଛି, ଭାରତର ସମସ୍ତ ନାଗରିକଙ୍କ ପେଟରେ ଆଜି 1 ମିଲିଗ୍ରାମ DTT ଏବଂ DDT ଏବଂ BHC ପରି ବିଷାକ୍ତ କୀଟନାଶକ ଔଷଧର ଅଂଶ ଯାଉଛି, ଯାହାଫଳରେ ବ୍ରେନ୍, କିଡ଼ନୀର ବିକୃତି ଘଟିଛି। ଏହା ସହିତ କ୍ୟାନ୍ସର, ଡାଇବେଟିସ୍, ହାର୍ଟ ଆଟାକ୍ ଏବଂ ଦୃଷ୍ଟିହୀନତା ପରି ଭୟାନକ ରୋଗର ଆଜି ମାନବ ସମାଜ ଶିକାର ହୋଇଛି। ଡକ୍ଟର ପ୍ରକାଶ ଚନ୍ଦ୍ର ନାମକ ଜଣେ ବିଖ୍ୟାତ ଉଦ୍ଭିଦ ବୈଜ୍ଞାନିକ କହିଛନ୍ତି କି ଆଜି ଏହି ରାସାୟନିକ ସାର ପ୍ରୟୋଗ କାରଣରୁ ଭାରତବର୍ଷର ସମସ୍ତ ନାଗରିକମାନେ ବହୁତ ରୋଗରେ ଛଟପଟ ହେଉଛନ୍ତି। 1977 ମସିହାର ଏକ ଘଟଣା, କର୍ଣ୍ଣାଟକର ମାଲନାଡ ନାମକ ଏକ ଗ୍ରାମର ନିଛକ ସତ୍ୟ ଘଟଣାବଳୀ। ସେହି ଗ୍ରାମରେ ଲୋକମାନେ କୃଷି କାର୍ଯ୍ୟରେ ପେଷ୍ଟିସାଇଡ୍ ବ୍ୟବହାର କରିଥିଲେ। ଗୋଟେ ଜମିରେ ପେଷ୍ଟିସାଇଡ୍ ବ୍ୟବହାର ହୋଇଥିବା ହେତୁ ସେ ଜମିର କିଛି ପାଣି ଏକ ଖାଲୁଆ ସ୍ଥାନରେ ଯାଇ ରହିଥିଲା ଏବଂ ସେଇ ଖାଲୁଆ ସ୍ଥାନରେ କିଛି କଙ୍କଡ଼ାମାନେ ମଧ୍ୟ ରହୁଥିଲେ। ସେହି ଜମିକୁ ଯେଉଁ ଚାଷୀ ଭାଇମାନେ ବା ମୂଲିଆ ଭାଇମାନେ ଯାଉଥିଲେ କାର୍ଯ୍ୟ କରିବା ପାଇଁ, କାର୍ଯ୍ୟ ପରେ ସେ ଖାଲୁଆ ସ୍ଥାନରୁ କଙ୍କଡ଼ା ଧରି ନେଇ ସେ କଙ୍କଡ଼ା ଗୁଡ଼ିକ ଖାଇଥିଲେ। ହଠାତ୍ ଦେଖାଗଲା, ସେହି ଗ୍ରାମର 200 ଜଣ ପରିବାରକୁ ପାରାଲିସିସ୍ ଆକ୍ରମଣ ହୋଇଥିଲା। ଏହି କାରଣ ଜାଣିବା ପାଇଁ ଯେତେବେଳେ ତାଙ୍କ ଖାଦ୍ୟକୁ ପରୀକ୍ଷା କରାଗଲା, ଦେଖାଗଲା ଏବଂ ଜଣାପଡ଼ିଲା ମଧ୍ୟ କି ପେଷ୍ଟିସାଇଡ୍ ବ୍ୟବହାର କାରଣରୁ ପାଣିରେ ଥିବା କଙ୍କଡ଼ାମାନଙ୍କ ପେଟକୁ ସେହି ପାଣିର କିଛି ବିଷାକ୍ତ ଅଂଶ ଯାଇଥିଲା ଏବଂ ସେହି କଙ୍କଡ଼ା ଗୁଡ଼ିକ ଖାଇବା ଫଳରେ ମଣିଷମାନଙ୍କୁ ହଠାତ୍ ଏହି ପାରାଲିସିସ୍ ରୋଗ ଆକ୍ରମଣ କରିଥିଲା। କହିବାର ଅର୍ଥ ହେଉଛି, ଆମେ ସମସ୍ତେ ଜାଣିଛନ୍ତି, ପ୍ରାଚୀନ କାଳରୁ ଅନ୍ନ ଉପରେ ବହୁତ ପ୍ରଭାବ ରହିଛି। କୁହାଯାଏ, ଅନ୍ନର ପ୍ରଭାବ ମନ ଉପରେ ପଡ଼ିଥାଏ ଏବଂ ମନର ପ୍ରଭାବ ତନ ବା ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ।
ତେଣୁ ଆଜି ଯେଉଁ ଅନ୍ନ ଆମେ ସମସ୍ତେ ଭକ୍ଷଣ କରୁଛନ୍ତି, ଏ ହେଉଛି ଏକ ବିଷାକ୍ତ ଅନ୍ନ ଆମେ ଭକ୍ଷଣ କରୁଛନ୍ତି। ଏହି ଅନ୍ନର ପ୍ରଭାବ ମନ ଉପରେ କିପରି ପଡ଼ିଥାଏ, ତାହା ଉପରେ ମଧ୍ୟ ମହାଭାରତରେ ଦ୍ୱିତୀୟ ଆଖ୍ୟାନ ମଧ୍ୟ ରହିଛି। ସୁନ୍ଦର ଏକ କାହାଣୀ। ଭୀଷ୍ମ ପିତାମହ ଯେତେବେଳେ ଶରଶଯ୍ୟାରେ ପଡ଼ିଥିଲେ, 18 ଦିନର ମହାଭାରତ ଯୁଦ୍ଧ ଶେଷ ହୋଇଯାଇଥିଲା। ସେହି ଯୁଦ୍ଧରେ ଯେଉଁ ପଞ୍ଚ ପାଣ୍ଡବ ବଞ୍ଚିଥିଲେ, ସାରା ମିତ୍ର ସମ୍ବନ୍ଧୀ ମରିଯିବା କାରଣରୁ, ଏତେ ବଡ଼ କ୍ଷୟକ୍ଷତି ହୋଇଥିବା କାରଣରୁ ତାଙ୍କର ମନ ବହୁତ ବିଷାଦଗ୍ରସ୍ତ ଥିଲା। ତେଣୁ ପାଞ୍ଚ ପାଣ୍ଡବ ଦ୍ରୌପଦୀଙ୍କ ସହିତ ଭୀଷ୍ମ ପିତାମହଙ୍କ ପାଖକୁ ଯାଇଥିଲେ କିଛି ନୀତିବାଣୀ ଶ୍ରବଣ କରିବା ପାଇଁ। ତ ଭୀଷ୍ମ ପିତାମହଙ୍କ ପାଖରେ ପହଞ୍ଚି ସମସ୍ତେ ତାଙ୍କୁ ପ୍ରଣାମ କଲା ପରେ ଅର୍ଜୁନ କହିଥିଲେ, ପିତାମହ, ଆମ ବିଷାକ୍ତ ମନକୁ ଅର୍ଥାତ୍ ବିଷାଦ ମନକୁ ସନ୍ତୁଷ୍ଟତା ପ୍ରଦାନ କରିବା ପାଇଁ ଆପଣ କିଛି ନୀତିବାଣୀ ଆମକୁ ଶୁଣାନ୍ତୁ। ଭୀଷ୍ମ ପିତାମହ ସେମାନଙ୍କୁ କିଛି ନୀତିବାଣୀ ଶୁଣାଇବା ସମୟରେ ଅନ୍ୟ ପକ୍ଷରେ ଦ୍ରୌପଦୀ ଗୋଟେ କୋଣରେ ଠିଆ ହେଇ ସ୍ମିତହାସ୍ୟ କରିଥିଲେ। ସ୍ମିତହାସ୍ୟର କାରଣ ଭୀଷ୍ମ ପିତାମହ ଯେତେବେଳେ ପଚାରିଲେ, ଦ୍ରୌପଦୀ ଦେବୀ ପ୍ରତ୍ୟୁତ୍ତରରେ କହିଥିଲେ, ପିତାମହ, ଆଜି ଯେଉଁ ନୀତିବାଣୀ ଗୁଡ଼ିକ ଆପଣ ସୁନ୍ଦର ସୁନ୍ଦର ନୀତିବାଣୀ ଆଜି ଆମକୁ ଦେଇ ଆମ ମନର ବିଷାଦକୁ ଦୂର କରିପାରୁଛନ୍ତି, ଏହି ନୀତିବାଣୀ ଗୁଡ଼ିକ ଯଦି ଆପଣ କୁରୁସଭା ତଳେ ଯେତେବେଳେ ମୋର ବସ୍ତ୍ରହରଣ ହେଉଥିଲା ସେତେବେଳେ ଯଦି ଆପଣ ଦେଇଥାନ୍ତେ, ତେବେ ଦୁଶାସନ ଭିତରେ ଦିବ୍ୟ ଗୁଣର ସଞ୍ଚାର ହୋଇଥାନ୍ତା, ସେ ଏପରି କୁକର୍ତ୍ତବ୍ୟ କରିନଥାନ୍ତା। ସେ ସମୟରେ ଆପଣଙ୍କର ନୀତିବାଣୀ ଗୁଡ଼ିକ ଯାଇଥିଲା କୁଆଡ଼େ? ଭୀଷ୍ମ ପିତାମହ ସୁନ୍ଦର ଏକ ଉତ୍ତର ଦେଇଥିଲେ ଦ୍ରୌପଦୀ ଦେବୀଙ୍କୁ। ପିତାମହ କହିଥିଲେ, ଦ୍ରୌପଦୀ ଦେବୀ, ଯେତେବେଳେ କୁରୁସଭା ତଳେ ତୁମର ବସ୍ତ୍ରହରଣ ହେଉଥିଲା, ସେତେବେଳେ ମୁଁ କୌରବଙ୍କ ଅନ୍ନରେ ପ୍ରତିପାଳିତ ହେଉଥିଲି। କୌରବମାନଙ୍କର ଅଶୁଦ୍ଧ ଅନ୍ନର ପ୍ରଭାବ ମୋ ମନ ଉପରେ ଗଭୀର ଛାପ ପକାଇଥିଲା। ସେହି କାରଣରୁ ସେତେବେଳେ ମୋ ମନ ଭିତରେ ଏତେ ସୁନ୍ଦର ନୀତିବାଣୀ ଗୁଡ଼ିକ ପ୍ରକଟ ହୋଇପାରୁନଥିଲା। କିନ୍ତୁ ଆଜି ମୁଁ ପାଣ୍ଡବମାନଙ୍କ ଅନ୍ନରେ ପ୍ରତିପାଳିତ ହେଉଛି, ତେଣୁ ମୋ ମନରେ ଶୁଦ୍ଧ ବିଚାର, ସାତ୍ୱିକ ବିଚାର ଆଜି ଆସିପାରିଛି। କହିବାର ଅର୍ଥ, ଆମେ ସମସ୍ତେ ବନସ୍ପତିକୁ ଭଲ ପାଇବା ଦରକାର, ମାଟି ମାକୁ ଭଲ ପାଇବା ଦରକାର। ଆପଣମାନେ ଜାଣିଥିବେ, ବନସ୍ପତିର ଉପରେ ଏକ ବୈଜ୍ଞାନିକ ଗବେଷଣା ହୋଇଥିଲା। ଆମ ମଣିଷମାନଙ୍କ ପରି ବନସ୍ପତିର ଆଖି, କାନ, ପାଟି ଭଲେ ନାହିଁ, କିନ୍ତୁ ସେ ମଣିଷର କଥାକୁ ଶୁଣିପାରେ, ତାର ମନର ଭାବକୁ ବୁଝିପାରେ। ଏହି ପ୍ରସଙ୍ଗରେ ଉଦ୍ଭିଦ ବୈଜ୍ଞାନିକ କ୍ଲିଫ୍ ବକ୍ଷ୍ଟର ମଧ୍ୟ କହିଛନ୍ତି, ବନସ୍ପତି ଆମର ସମସ୍ତ ସଂକଳ୍ପକୁ, କର୍ମକୁ, ଆମ ବାଣୀକୁ ସିଏ 100% ଗ୍ରହଣ କରିଥାଏ। ବନସ୍ପତି ଜଗତର କିଛି ବୈଜ୍ଞାନିକ ସିଦ୍ଧାନ୍ତ ମଧ୍ୟ ପ୍ରମାଣିତ ହୋଇଛି। କ୍ଲିଫ୍ ବକ୍ଷ୍ଟର ନାମକ ଉଦ୍ଭିଦ ବୈଜ୍ଞାନିକ ଡ୍ରାସେନା ନାମକ ଏକ ବନସ୍ପତି ଉପରେ ଲାଏ ଡିଟେକ୍ଟର ନାମକ ଏକ ଯନ୍ତ୍ରକୁ ପ୍ରୟୋଗ କରି ଦେଖିଲେ। ପ୍ରୟୋଗ କରିବା ପରେ ସେ ମନରେ ସଂକଳ୍ପ ନେଲେ କି ମୁଁ ଦିଆସିଲି ଆଣି ଏହି ବୃକ୍ଷର ଗୋଟିଏ ଡାଳକୁ ଜଳାଇଦେବି। କିନ୍ତୁ ଦେଖାଗଲା ସେହି ଯନ୍ତ୍ରଟି ତାର ସୂଚନା ଦର୍ଶେଇବା ଛୁଞ୍ଚିଟି ନର୍ମାଲ ଅବସ୍ଥାରେ ଥିଲା। ହଠାତ୍ ସେହି ଛୁଞ୍ଚିଟି ଏକ ଲାଲ ସଂକେତ ଦେବାକୁ ଆରମ୍ଭ କଲା। ଏଥିରୁ ପ୍ରମାଣିତ କରାଗଲା ଯେ ବୃକ୍ଷ ସତ୍ୟ ଏବଂ ମିଥ୍ୟା ସବୁ ଜିନିଷକୁ ସହଜରେ ବୁଝିପାରେ। ଭାରତର ବୈଜ୍ଞାନିକ ଟି.ସି. ସିଂ ନାମକ ବୈଜ୍ଞାନିକ ମଦ୍ରାସ ଏବଂ ପଣ୍ଡିଚେରୀରେ ସେ ମଧ୍ୟ ବନସ୍ପତି ଉପରେ ଏକ ସୁନ୍ଦର ପ୍ରୟୋଗ କରିଥିଲେ। 7ଟି ଜାଗାରେ ସଙ୍ଗୀତର ପ୍ରୟୋଗ କରି ଦେଖିଥିଲେ କି ଧାନ ଜମିରେ 25ରୁ 60%ରୁ ଉର୍ଦ୍ଧ୍ୱ ଏଇ ଧାନ ଜମିରେ ତାର ଉତ୍ପାଦନ କ୍ଷମତା ବଢ଼ିଥିଲା ଏବଂ ଏକ କୁସୁମ ବଗିଚାରେ ସଙ୍ଗୀତର ପ୍ରୟୋଗ କରି ଦେଖିଥିଲେ, ଭାରତନାଟ୍ୟମ ପ୍ରୟୋଗ କରି ଦେଖିଥିଲେ କି କୁସୁମ ବଗିଚାର 15 ଦିନର ପୂର୍ବରୁ କୁସୁମ ଫୁଲଗୁଡ଼ିକ ଫୁଟିବା ଆରମ୍ଭ ହୋଇଥିଲା।
ଏବଂ ସେ ଆଉଥରେ ମଧ୍ୟ ଚେନ୍ନାଇର ଆନ୍ନାମଲାଇ ବିଦ୍ୟାପୀଠରେ ଏକ ସଙ୍ଗୀତର ପ୍ରୟୋଗ କରି ଦେଖିଥିଲେ। ବନସ୍ପତି ଗୁଡ଼ିକ ସଙ୍ଗୀତର ତାଳେ ତାଳେ ତାଙ୍କ ଭିତରେ ଏତେ ଉନ୍ମାଦ ଆସିଥିଲା, ଖୁସି ଆସିଥିଲା, ସେଠି ମଧ୍ୟ ଉତ୍ପାଦନ କ୍ଷମତା ସେମାନଙ୍କର ବୃଦ୍ଧି ପାଇଥିଲା। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବନସ୍ପତି ସହିତ ଆମର ସୁନ୍ଦର ବନ୍ଧୁତ୍ୱ, ପ୍ରେମପୂର୍ଣ୍ଣ ସମ୍ବନ୍ଧ ରହିବା ନିହାତି ଆବଶ୍ୟକ। ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏହି ସୁନ୍ଦର ପ୍ରୟାସ ସେ ଜାରି ରଖିଛି। ଆଜି ବନସ୍ପତି ସହିତ ସିଏ ଯୋଗର ପ୍ରୟୋଗ କରି ତା ସହିତ କଥାବାର୍ତ୍ତା କରୁଛି, ଯୋଗର ପ୍ରୟୋଗ କରି ତାକୁ ଶକ୍ତି ମଧ୍ୟ ଯୋଗାଉଛି। ଆଜି ଆମେ ଯେଉଁ ଯୋଗ କରୁଛନ୍ତି, ତାହାର ନାମ ହେଉଛି ସହଜ ରାଜଯୋଗ। ଏହି ଯୋଗ କୌଣସି ପ୍ରାଣାୟାମ, ଆସନ, ବ୍ୟାୟାମ ପରି ଆମକୁ କଷ୍ଟ ଲାଗିନଥାଏ। ଏହି ଯୋଗକୁ ଆମେ ସରଳ ସହଜ ଉପାୟରେ ଗୋଟେ ସ୍ଥାନରେ ବସି ପରମାତ୍ମାଙ୍କ ସହିତ ବୁଦ୍ଧିର ସଂଯୋଗ ସ୍ଥାପନ କରି ଏବଂ ପରମାତ୍ମାଙ୍କ ଠାରୁ ଶକ୍ତି ଆଣି ଆମେ ସେଇ ବନସ୍ପତି ଉପରେ ପକାଇଥାନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହି ଈଶ୍ୱର ବିଶ୍ୱବିଦ୍ୟାଳୟର ଏକ ସୁନ୍ଦର ପତାକା ପରମାତ୍ମାଙ୍କର ଧ୍ୱଜ ରୂପରେ ଆମେ ଯାହାକୁ ଗ୍ରହଣ କରିଛନ୍ତି। ଏହି ଧ୍ୱଜରେ ଦୁଇଟା ରଙ୍ଗ ରହିଛି, ଲାଲ ଏବଂ ହଳଦୀ କଲର। ବିଜ୍ଞାନର ପ୍ରମାଣ କରି ଦେଖାଇ ଦିଆଯାଇଛି, ଯେତେବେଳେ ହଳଦୀ ରଙ୍ଗର ପତାକା ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ, ତାହା ପ୍ରତିବିମ୍ବିତ ହେଇ ଯେତେବେଳେ ଧରଣୀ କିମ୍ବା ବନସ୍ପତି ଉପରେ ପଡ଼େ, ସେତେବେଳେ ବନସ୍ପତିରେ ଲାଗିଥିବା କୀଟଗୁଡ଼ିକ ମଧ୍ୟ ନାଶ ହୋଇଯାଇଥାନ୍ତି। ଦ୍ୱିତୀୟରେ, ଲାଲ ରଙ୍ଗ ହେଉଛି ଶକ୍ତିର ପ୍ରତୀକ, ଯାହା ମଧ୍ୟ ବୈଜ୍ଞାନିକ ପ୍ରମାଣିତ କରି ଦେଖାଇ ଦିଆଯାଇଛି। ଲାଲ ରଙ୍ଗରେ ଯେତେବେଳେ ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ, ତାହା ପ୍ରତିବିମ୍ବିତ ହେଇ ବନସ୍ପତି ପର୍ଯ୍ୟନ୍ତ ପହଞ୍ଚିଥାଏ ଏବଂ ବନସ୍ପତିକୁ ଆହୁରି ଉତ୍ପାଦନ କ୍ଷମତାର ସହଯୋଗ ମଧ୍ୟ କରିଥାଏ। ତେଣୁ ଏହି ରାଜଯୋଗୀ ଭାଇ ଭଉଣୀମାନେ, ଯେଉଁମାନେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିୟମିତ ଆଧ୍ୟାତ୍ମିକ ଜ୍ଞାନ ଏବଂ ସହଜ ରାଜଯୋଗର ଅଭ୍ୟାସ କରୁଥିବା କୃଷକ ଭାଇ ଭଉଣୀମାନେ କୃଷି କାର୍ଯ୍ୟ ଉପରେ ପ୍ରୟୋଗ କରି ଦେଖିଛନ୍ତି, ଏହି ରାଜଯୋଗର ଶକ୍ତିଶାଳୀ ପ୍ରୟୋଗ ଦ୍ୱାରା ବନସ୍ପତି ମଧ୍ୟ ନିରୋଗୀ ଏବଂ ଶକ୍ତିଶାଳୀ ହୋଇଥାଏ। କୀଟ କିମ୍ବା କୌଣସି ନଷ୍ଟ କରୁଥିବା ବନସ୍ପତିକୁ ଯେକୌଣସି ଜୀବଜନ୍ତୁ ସେମାନେ ମଧ୍ୟ ତାଠାରୁ ଦୂରେଇ ଯାଇଛନ୍ତି। ତେଣୁ ଆସନ୍ତୁ ଭାଇ ଓ ଭଉଣୀମାନେ, ଆଜି ଆମେ ଏହି ଶାଶ୍ୱତ ଯୌଗିକ କୃଷିର ଆରମ୍ଭ କରିବା। ଆମେ ଯୋଗର ପ୍ରୟୋଗ କରି ଏହି ଗୋଟେ ନୂଆ ଭାରତର ସୃଷ୍ଟି କରିବା, ନୂଆ ଯୁଗ ପାଇଁ ଏକ ନୂତନ ପ୍ରୟାସର ଜାରି ରଖିବା। ଓମ୍ ଶାନ୍ତି।